ସହମତିରେ ବି ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କକୁ ଦୁଷ୍କର୍ମ ବୋଲି ଧରାଯିବ। ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚର ରାୟ। ଏଥିସହ ଅଭିଯୁକ୍ତ ସ୍ୱାମୀଙ୍କୁ ତଳ କୋର୍ଟ ଦେଇଥିବା 10 ବର୍ଷ ସଶ୍ରମ କାରାଦଣ୍ଡାଦେଶକୁ କାଏମ ରଖିଛନ୍ତି କୋର୍ଟ। ଜଷ୍ଟିସ୍ ଜିଏ ସାନାପଙ୍କ ଖଣ୍ଡପୀଠ କହିଛନ୍ତି, ସହମତିରେ ଯୌନ ସମ୍ପର୍କ ପାଇଁ ଯୁବତୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଦରକାର। ତେବେ ବିବାହିତା ବା ଅବିବାହିତା ହୁଅନ୍ତୁ, 18 ବର୍ଷ ବୟସରୁ କମ୍ ନାବାଳିକାଙ୍କ ସହ ଯୌନ ସମ୍ପର୍କ ସ୍ଥାପନ ଦୁଷ୍କର୍ମ। ନାବାଳିକା ପତ୍ନୀଙ୍କ ସହ ସହମତିରେ ତାଙ୍କ ସ୍ୱାମୀ ଯୌନ ସମ୍ପର୍କ ରଖିଥିବାରୁ ଏହାକୁ ଦୁଷ୍କର୍ମ ଭାବେ ବିବେଚନା ନ କରିବାକୁ ପ୍ରତିପକ୍ଷଙ୍କ ଯୁକ୍ତିକୁ ବିଚାରପତି ଅଗ୍ରାହ୍ୟ କରିଛନ୍ତି। ଏ ମାମଲା ଅନୁଯାୟୀ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ଜଣଙ୍କ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏଥିଯୋଗୁଁ ନାବାଳିକା ଗର୍ଭବତୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣଙ୍କ ନାବାଳିକାଙ୍କୁ ବିବାହ କରିଥିଲେ। ତେବେ ବୈବାହିକ ସମ୍ପର୍କରେ ଝଡ଼ ଉଠିବା ପରେ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ।
ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚ ଗୋଟେ ମ୍ୟାଟରକୁ ବିଚାର କରି ସେଥିରେ ରାୟ ଶୁଣେଇଛନ୍ତି ଯେ 18 ବର୍ଷର ତଳକୁ ହେ ଝିଅଟିକୁ ବିବାହ ହଉ ଅଥବା ନ ହଉ, ତା ସହିତ ଯେଉଁ ସମ୍ପର୍କ ରଖିଥାନ୍ତି ବା ଫିଜିକାଲ ରିଲେସନ୍ ଥାଏ, ତାହା ପରିଗଣିତ ହେବ ରେପ୍ ହିସାବରେ। ସୋ ଏ ମ୍ୟାଟରଟାକୁ ବିଚାର କରି ମାନ୍ୟବର ବିଚାରପତି ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ଛଡ଼ା ଯଦି ଆପଣ ଏ ପୃଷ୍ଠଭୂମିକି ଦେଖିବେ, ଗୋଟିଏ ଝିଅଟିଏ ୱାର୍ଦ୍ଧାର ଗୋଟେ ଜାଗାରେ କାମ କରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ସହିତ ତାର ସମ୍ପର୍କ ବଢ଼ିଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାହା ଷ୍ଟେଟମେଣ୍ଟ ଦେଉଛି, ଝିଅଟି ଗୋଟିଏ ରେଣ୍ଟେଡ୍ ହାଉସରେ ସେ ଆକ୍ୟୁଜ ସହିତ ବିବାହ ମଧ୍ୟ କରିଛି। କିନ୍ତୁ ତାର ବୟସ ଯେହେତୁ ସେ ସମୟରେ 18 ବର୍ଷର ତଳକୁ ଥିଲା, ତେଣୁ ଏ ବିବାହ ହେଇଥିଲେ ମଧ୍ୟ ମାନ୍ୟବର କୋର୍ଟ ଯେଉଁ ଆମର ସୁପ୍ରିମକୋର୍ଟ ଯେଉଁ ରେସିଓ ଡିସାଇଡ୍ କରିଛନ୍ତି ଯେ ବୈବାହିକ ଜୀବନରେ ସେକ୍ସୁଆଲ ଇଣ୍ଟରକୋର୍ସକୁ କେବେ ହେଲେ ପରିଗଣିତ କରାଯିବ ନାହିଁ ରେପ୍ ହିସାବରେ, ଏଠି ସେ ମାନ୍ୟତା ବା ସେ ରେସିଓ ଏଠି କାମ କରୁନାହିଁ। ଯେହେତୁ ଝିଅଟିଏ 18 ବର୍ଷରୁ କମ୍ ଅଛି ତା ବୟସ, ସେ କ୍ଷେତ୍ରରେ ଆକୁ ରେପ୍ ହିସାବରେ ଗଣିତ କରିଛନ୍ତି ମାନ୍ୟବର କୋର୍ଟ ଏବଂ ସଶର୍ମ ଦଣ୍ଡାଦେଶକୁ କାୟମ ରଖିଛନ୍ତି 10 ବର୍ଷ।